Many students get confused. He will be a doctor, he will become a doctor. ଏଇଟା 90% ପିଲା ଭୁଲ କରନ୍ତି। କୋଉଠି ସେମାନେ ବି ୟୁଜ୍ କରିବେ ଆଉ କୋଉଠି ବିକମ୍ ୟୁଜ୍ କରିବେ। ମନେ ରଖନ୍ତୁ, he will be a doctor ମାନେ ଏଇଟା ହେଉଛି ଗୋଟେ ଫାଇନାଲ ରେଜଲ୍ଟ। ମାନେ ଆମେ ଗୋଟେ ଫାଇନାଲ ସିମ୍ପଲ ଫ୍ୟୁଚର ଫ୍ୟାକ୍ଟକୁ ଏଇଟା ରିପ୍ରେଜେଣ୍ଟ କରୁଛି ଯେ he will be a doctor ମାନେ ସେ ଫ୍ୟୁଚରରେ ଗୋଟେ ଡକ୍ଟର ହେବ, ଗୋଟେ ଫ୍ୟୁଚର ଫ୍ୟାକ୍ଟ। କିନ୍ତୁ he will become a doctor after effort, ମାନେ after giving so much effort, so much hard work ସିଏ ଡକ୍ଟର ହେବ। ବହୁତ ମେହନତ କରି, ବହୁତ ପାଠ ପଢ଼ି ସିଏ ଡକ୍ଟର ହେବ। ମାନେ ଗୋଟେ ପ୍ରୋସେସ୍, ଏଇଟା ହେଉଛି ଗୋଟେ ପ୍ରୋସେସ୍। ସେ ବହୁତ ସବୁ ଏଫର୍ଟ ଦେବା ପରେ, ବହୁତ ବହୁତ ସବୁ ପ୍ରୋସେସ୍ ଦେଇ ଯିବା ପରେ ସିଏ ଡକ୍ଟର ହେବ। He will become a doctor, ସେଇଠି ଆମେ ବିକମ୍ ୟୁଜ୍ କରିବା। ସିମ୍ପଲ କେବଳ ଫ୍ୟୁଚରକୁ ରିପ୍ରେଜେଣ୍ଟ କଲେ ଆମେ କହିବୁ ଫ୍ୟୁଚର ଫ୍ୟାକ୍ଟକୁ, he will be a doctor or he will become a doctor, ମାନେ after giving so much effort, so much hard work, ତ ବହୁତ ସବୁ ପ୍ରୋସେସ୍ ପରେ, ପ୍ରୋସେସ୍ ଦେଇ ଯିବା ପରେ ସେ ଡକ୍ଟର ହେବ। ଦେଖନ୍ତୁ, ମନେ ରେଜଲ୍ଟ ବିକମ୍ ହେଉଛି ଗୋଟେ ଚେଞ୍ଜ ବା ପ୍ରୋସେସ୍। ତାମାନେ ପ୍ରୋସେସ୍ ଆଉ ସେଇ ଯେଉଁ ପ୍ରୋସେସ୍ରେ ପ୍ରୋସେସ୍ ଆଉ ବହୁତ ସବୁ ଏଫର୍ଟ ଦେବା ପରେ ଯେଉଁ ରେଜଲ୍ଟ ଆସୁଛି, ସେଇଠି ଆମେ ବସେଇବୁ ବିକମ୍। ତା ପାଇଁ ସେ କ'ଣ କରିବ? He will study hard, he will work hard, then change into a doctor. ମାନେ ବହୁତ ସବୁ ପ୍ରୋସେସ୍ ଦେଇ ଯିବା ପରେ ସିଏ ଗୋଟେ ଡକ୍ଟର ହବ। ତେଣୁ ଏଇ ଯେଉଁ process to reach the result, ସେଇ ଯେଉଁ ପ୍ରୋସେସ୍ ଦେଇ ଯିବା ପରେ ସିଏ ଯେଉଁ ରେଜଲ୍ଟରେ ପହଞ୍ଚୁଛି, ସେଇ ରେଜଲ୍ଟ ଆସିଲା ପରେ ଆମେ ତାକୁ କହୁଛୁ he will become a doctor. But simple କେବଳ ଗୋଟେ ଯେତେବେଳେ ସିମ୍ପଲ ଫ୍ୟୁଚର ଫ୍ୟାକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ୟୁଜ୍ କରୁଛୁ ବି। ଠିକ୍ ଅଛି, ମନେ ରଖିବେ, he will be a doctor ବା he will be a teacher, he will become a doctor ବା he will become a teacher. ତା ମାନେ ବିକମ୍ ଯୋଉଠି ୟୁଜ୍ କରିବା, ସେଇଠି ବହୁତ ସବୁ ଏଫର୍ଟ, ବହୁତ ସବୁ ପ୍ରୋସେସ୍ ପରେ ଯୋଉ ରେଜଲ୍ଟ ଆସେ, ସେଇଟା ହେଉଛି ସେଇ ଜାଗାରେ ଆମେ ବିକମ୍ ୟୁଜ୍ କରିବୁ। ସିମ୍ପଲ ଫ୍ୟୁଚର ଫ୍ୟାକ୍ଟ ଜାଗାରେ ଆମେ ବି ୟୁଜ୍ କରିବୁ।